ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ୍ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 5 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛି। ଗତକାଲି ରାଜ୍ୟରେ ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 169କୁ ବୃଦ୍ଧି। ଜଣେ ମୃତ, 60 ଜଣ ସୁସ୍ଥ ଓ 108 ଜଣ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜିଠାରୁ ରଥଖଳାରେ ଆରମ୍ଭ ହେବ ରଥ କାମ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଆଗଲା ନିଷ୍ପତ୍ତି। ଆଜିଠାରୁ ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରତିବର୍ଷ ରଥଯାତ୍ରାର 2 ମାସ ପୂର୍ବରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର ଏହି ବର୍ଷ କରୋନା ମହାମାରୀ ଯୋଗୁଁ କାର୍ଯ୍ୟରେ ବିଳମ୍ବ ହୋଇଛି ବୋଲି ଗଜପତି ମହାରାଜ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ରଙ୍କ ଚେତାବନୀ। ଶୃଙ୍ଖଳିତ ଆଚରଣ କରିବା ସହ 14 ଦିନ ତ୍ୟାଗ ସ୍ୱୀକାର କରିବାକୁ ପରାମର୍ଶ। ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରନ୍ତୁନି। କ୍ୱାରେଣ୍ଟାଇନର ନିୟମ ଭାଙ୍ଗିଲେ ଖସିବାର କୌଣସି ବାଟ ନାହିଁ ବୋଲି ଚେତାଇ ଦେଇଛନ୍ତି। ବାହାରୁ ଆସୁଥିଲେ ପାସ୍ ବାଧ୍ୟତାମୂଳକ। ଯେଉଁ ରାଜ୍ୟରୁ ଆସୁଛନ୍ତି, ସେଠାରୁ ଏକ ପାସ୍ ଆଣିବା ପାଇଁ ବାଧ୍ୟତାମୂଳକ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଯିଏ ଯେଉଁ ଉପାୟରେ ଓଡ଼ିଶା ଫେରୁଛନ୍ତି, ସେମାନଙ୍କ ପାଖରେ ଉକ୍ତ ରାଜ୍ୟର ପାସ୍ ନଥିଲେ ଓଡ଼ିଶା ପଶିବା ମନା। ପାଖରେ ପାସ୍ ନଥିଲେ ବିଭିନ୍ନ ସୀମାରେ ଥିବା ଚେକ୍ ପୋଷ୍ଟରେ ଆପଣଙ୍କୁ ଛଡ଼ାଯିବ ନାହିଁ। ଚେକ୍ ପୋଷ୍ଟରେ ଆପଣଙ୍କ ସବିଶେଷ ତଥ୍ୟ ଯାଞ୍ଚ କରାଯିବ। ଓଡ଼ିଶା ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ନିଜ ଗାଡ଼ି ଏବଂ ଆସୁଥିବା ଯାତ୍ରୀଙ୍କ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଭୀଷଣ କାଳବୈଶାଖୀର ସମ୍ଭାବନାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ହେବା, ବିଜୁଳି ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବିଜୁଳି ଘଡ଼ଘଡ଼ି, ବର୍ଷା ପବନର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜଗତସିଂହପୁର ଜିଲ୍ଲାରେ 12 ଘଣ୍ଟିଆ କର୍ଫ୍ୟୁ। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଲଗାଇଲେ ଜିଲ୍ଲା ପ୍ରଶାସନ। ଏହି ସମୟରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ତାଲା ବନ୍ଦ ଅବଧି ଥିବା ଯାଏଁ ସନ୍ଧ୍ୟା 7ରୁ ସକାଳ 7ଟା ଯାଏଁ କର୍ଫ୍ୟୁ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଦେଇଛନ୍ତି ସୂଚନା। ରାଉରକେଲା କଣ୍ଟେନମେଣ୍ଟ ଜୋନରେ ପୋଲିସକୁ ପଥରମାଡ଼ ଅଭିଯୋଗ। ନାଲା ରୋଡ ସାତତାଲା ଗେଟ୍ ନିକଟ କଣ୍ଟେନମେଣ୍ଟ ଜୋନରେ ପଥରମାଡ଼। କେଉଁ କାରଣରୁ ପଥରମାଡ଼ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା। ସନ୍ଧ୍ୟା 7ରୁ ସକାଳ 7 କେହି ଘରୁ ବାହାରି ପାରିବେନି। ପୁରା ଓଡ଼ିଶାରେ 13 ଦିନ ଯାଏଁ 12 ଘଣ୍ଟିଆ କଟକଣା। 17 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ପୋଲିସ କମିଶନର। ବସ୍ ଚାଲିବ ଗ୍ରୀନ୍ ଜୋନ୍ରେ। ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, ସେହି ଜିଲ୍ଲାଗୁଡ଼ିକରେ ବସ୍ ଚଳପ୍ରଚଳ କରିପାରିବ। ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ବସ୍ ଚାଲିପାରିବ, ଯଦି ଦୁଇଟି ଯାକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବ। ଯଦି ମଝିରେ ଅରେଞ୍ଜ ବା ରେଡ୍ ଜୋନ୍ ପଡ଼େ, ତେବେ ସେହି ଜିଲ୍ଲାକୁ ବସ୍ ଚାଲିପାରିବ ନାହିଁ ବୋଲି ପରିବହନ ମନ୍ତ୍ରୀ ଜଣାଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ ଲାଗି କଂଗ୍ରେସର ଉଦ୍ୟମ। ଟ୍ରେନ୍ ଟିକେଟ୍ କିଣିବାକୁ ଅକ୍ଷମ ପ୍ରବାସୀଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 9938614399 ଓ 9238570834 ଜାରି। ଟ୍ୱିଟ୍ କରି ସୂଚନା ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘୁଞ୍ଚିଲା ୟୁପିଏସ୍ସି 2020ର ପ୍ରିଲିମିନାରୀ ପରୀକ୍ଷା। ଚଳିତ ମାସ ହେବାକୁ ଥିବା ୟୁନିୟନ ପବ୍ଲିକ ସର୍ଭିସ କମିଶନ 2020 ପ୍ରିଲିମ୍ସ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନରେ ଥିବାରୁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏହି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ମେ 31 ତାରିଖରେ ହେବାର ଥିଲା, କିନ୍ତୁ ନୂଆ ତାରିଖ ମେ 20 ପରେ ୟୁପିଏସ୍ସି ଘୋଷଣା କରିବ ବୋଲି ସୂଚନା ଦେଇଛି। ଉତ୍ତରପ୍ରଦେଶର ମଥୁରାର ଏକ ପୋଲିସ ଷ୍ଟେସନର ଇନଚାର୍ଜ ଓ 3 ଜଣ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ କରି ଜେଲରେ ପୁରାଇଛନ୍ତି ଏସ୍ଏସ୍ପି। ସେମାନେ ଲକଡାଉନ ସମୟରେ ଜବତ ହୋଇଥିବା 5822 ପେଟି ମଦକୁ ଚୋରାରେ ବିକ୍ରି କରିଦେଇଥିଲେ, ଯାହା ଷ୍ଟିଙ୍ଗ ଅପରେସନରେ ଧରାପଡ଼ିବାରୁ ଏସ୍ଏସ୍ପି ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିକ୍ରି ହୋଇଥିବା ମଦର ଦାମ 1 କୋଟିରୁ ଅଧିକ ବୋଲି ସେ ସୂଚନା ଦେଇଛନ୍ତି। ପାକିସ୍ତାନର ଇତିହାସରେ ଏକ ପ୍ରଥମ ଘଟଣା ଘଟିଛି। ଜଣେ ହିନ୍ଦୁ ପ୍ରଥମ ଥର ପାଇଁ ପାକିସ୍ତାନ ଏୟାରଫୋର୍ସରେ ପାଇଲଟ ହୋଇଛନ୍ତି। ଏହି ଯୁବକଙ୍କ ନାଁ ହେଉଛି ରାହୁଲ ଦେବ।
ଏବଂ ତାଙ୍କୁ ପାକିସ୍ତାନ ଏୟାରଫୋର୍ସରେ ଜେନେରାଲ ଡ୍ୟୁଟିର ଅଫିସର ରୂପେ ନିଯୁକ୍ତି ମିଳିଛି। ସଂଖ୍ୟାଲଘୁଙ୍କ ସହ ଅତ୍ୟାଚାର ପାଇଁ ବଦନାମ ହେଉଥିବା ପାକିସ୍ତାନରେ ଜଣେ ହିନ୍ଦୁ ପାଇଲଟ ହେବା ଏକ ବଡ଼ ଘଟଣା ବୋଲି କୁହାଯାଉଛି। ଏଣିକି ଫେସବୁକରେ ଭିଡିଓ ଦେଖିଲେ ପଇସା ଦେବାକୁ ପଡ଼ିବ। ଫେସବୁକ୍ ୟୁଜ୍ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଫେସବୁକରେ ଲାଇଭ୍ ଭିଡିଓ ଦେଖିବା ପାଇଁ ୟୁଜରଙ୍କୁ ଦେବାକୁ ପଡ଼ିପାରେ ପେମେଣ୍ଟ। କରୋନା ମହାମାରୀ ସମୟରେ କମେଡିଆନ, ପର୍ସନାଲ ଟ୍ରେନର, ସ୍ପିକର ଓ ମ୍ୟୁଜିସିଆନ ଭଳି ବ୍ୟକ୍ତିମାନେ ପରଫର୍ମ କରିପାରୁନଥିବାରୁ ସେମାନେ ଲୋକଙ୍କ ସହିତ ଫେସବୁକ୍ ଜରିଆରେ ଜଡ଼ିତ ହେବାକୁ ଚାହୁଁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଫେସବୁକ୍ ଏକ ଅପସନ୍ ଆଣିଛି, ଯେଉଁଥିରେ ଲାଇଭ୍ ଭିଡିଓ ବ୍ରୋଡକାଷ୍ଟ କରିବା ସମୟରେ ଏହାକୁ ଫ୍ରି କିମ୍ବା ଆକ୍ସେସ୍ କରିବାକୁ ଚାର୍ଜ ଲାଗିବ ତାହା ନିର୍ଦ୍ଧାରଣ କରିପାରିବେ। ତେବେ ଏହା କେବେଠୁ କାର୍ଯ୍ୟକାରୀ ହେବ ତାହା ନେଇ ଫେସବୁକ୍ ଠିକ୍ ଭାବରେ ସୂଚନା ଦେଇନାହିଁ। କାଲି ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 43,349 ଥିବା ବେଳେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଥିଲା 11,945। 1398 ଜଣ ମୃତ ହୋଇଥିବା ବେଳେ 30,002 ଜଣ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ।